ମୁଁ ସରିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଜି ଆମେ ଘର ସିଫ୍ଟ କରୁଛୁ, ରାଜଗାଙ୍ଗପୁରରୁ ରାଉରକେଲାକୁ ସିଫ୍ଟ କରୁଛୁ। ଚାଲନ୍ତୁ ଦେଖିବା। ମୁଁ ଏବେ ଆପଣମାନଙ୍କୁ ଆମ ପ୍ରିଭିୟସ୍ ଘର ରାଜଗାଙ୍ଗପୁରର ଘରଟାକୁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ ସେ ଘରକୁ, ଦେଖନ୍ତୁ। ଏବେ ଏଠି ଦେଖିପାରୁଥିବେ କିଭଳି ଭାବରେ ମୁଁ ସୋଫାକୁ ଆରେଞ୍ଜ କରିକି ରଖିଛି। ଦେଖନ୍ତୁ ଭଲ ଭାବରେ। ଏ ଘରଟା ଦେଖେଇଲା ପରେ ହିଁ ସେ ଘରଟାରେ କିଭଳି ଭାବରେ ସେଟଅପ୍ କଲି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ନେକ୍ସଟ ଭିଡ଼ିଓରେ ବି ଆପଣମାନେ ଦେଖିବେ ମୁଁ କିଭଳି ଭାବରେ ପ୍ରପରଲି ସେ ଘରକୁ ସେ କରିଛି ସିଫ୍ଟ। ଦେଖିପାରୁଥିବେ, ଏଇଟା ହେଉଛି ମୋ ଶାଶୁ ଶ୍ୱଶୁରଙ୍କ ରୁମ୍। ଆମେ 2 BHK ରେଣ୍ଟରେ ହିଁ ନେଇଥିଲୁ। ଆଉ ଏଇଟା ହେଉଛି ଏବେ ଏଠି ମୁଁ କିଛି କପଡ଼ା ଶୁଖେଇବା ପାଇଁ ଗୋଟେ ତାରଟେ ଟେମ୍ପରାରୀ ଏମିତି ବାନ୍ଧି ଦେଇଥିଲି, ବର୍ଷା ହେଲେ କିମ୍ବା କିଛି ହେଲେ। ଏଇଟା ଆକ୍ୱାଗାର୍ଡ଼ଟା। ଏଇଟା ହେଉଛି ଆମ ବେଡ଼ରୁମ୍। ବହୁତ ମିସ୍ କରୁଛି ମୁଁ ରାଜଗାଙ୍ଗପୁର ଘରକୁ। ଦେଖନ୍ତୁ, ଏବେ ଦେଖିପାରୁଥିବେ ଏଠି ଫ୍ରିଜ୍ଟି ରଖାହେଇଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ ନୂଆ ଘର ରାଉରକେଲାକୁ ଆସିକି କେମିତି ସବୁ ଆରେଞ୍ଜ କରିଛି। ଏଇଟା ଥିଲା ରାଜଗାଙ୍ଗପୁର ଘର। ଏଇଟା କିଚେନଟା ଦେଖିପାରୁଥିବେ। ଆମେ ସଣ୍ଡେ ଦିନ ହିଁ ସିଫ୍ଟ କରିଛୁ। ମୁଁ ସଣ୍ଡେ ଦିନ ଟିକେ ବିଜି ରହିଲି, ତେଣୁ ଭିଡ଼ିଓଟି ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଜି ହେଉଛି ମଣ୍ଡେ, ଏବେ ରାତି ମଧ୍ୟ ହେଲାଣି 12ଟା, ମୁଁ ଏବେ ସେୟାର କରୁଛି। ଏବେ ଦେଖନ୍ତୁ ପ୍ୟାକିଂ ଚାଲିଛି ଆମର ସେଠି ସଣ୍ଡେ ଦିନ। ମୁଁ ଆଜି ମଣ୍ଡେ ସବୁ କାମ ସାରିଲା ପରେ ଏବେ ହିଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। ସରି, ସଣ୍ଡେରେ ଆଉ ମୋତେ ସମୟ ହିଁ ହେଲାନି। ଦେଖିପାରୁଥିବେ ଏବେ ଆମର ପ୍ୟାକିଂ ଚାଲିଛି। ମୋ ଶ୍ୱଶୁର ତ ବହୁତ ହେଲ୍ପ କରିଛନ୍ତି, ଶ୍ୱଶୁର ନଥିଲେ ତ ମୋତେ ବହୁତ ସାରା ଟେନସନ୍ ହେଇଥାନ୍ତା। ପ୍ୟାକର ମୁଭର ତ ବଡ଼ ବଡ଼ ଜିନିଷ ନେଇଯାଉଥିଲେ, ବଟ୍ ଆମେ ତ ସବୁ ଛୋଟ ଛୋଟ ଜିନିଷକୁ ଆରେଞ୍ଜ କରିଦେଇଥିଲୁ। ଶ୍ୱଶୁର ଆଣ୍ଡ ମୁଁ କିଛି କିଛି ବି ଆମେ ମଧ୍ୟ ପ୍ୟାକିଂ କରୁଥିଲୁ। ଦେଖିପାରୁଥିବେ ଘର ପୁରା କଚରା ହେଇଯାଇଛି ପ୍ୟାକିଂ ପାଇଁ। ଆଣ୍ଟିଙ୍କୁ ତ ବହୁତ ମିସ୍ କରିବି, ରାଜଗାଙ୍ଗପୁର ଆଣ୍ଟିଙ୍କୁ ବହୁତ ମନେ ପଡ଼ିବେ ସିଏ। ବହୁତ ଟାୟାର୍ଡ଼ ମଧ୍ୟ ଲାଗୁଛି। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ପ୍ୟାକିଂ କରୁଛି, ଠାକୁରଙ୍କର ସବୁ ଜିନିଷ, ଏବଂ ଠାକୁରଙ୍କୁ ମୁଁ ଏମିତି ଗୋଟେ ଜାଗାରେ ରଖିଥିଲି। ଠାକୁରଙ୍କ ପାଇଁ ଆମେ କିଛି ଆରେଞ୍ଜ କରିନଥିଲୁ। ଏବେ ମୋ ଶ୍ୱଶୁର ସବୁ ବାସନକୁସନ, ଏମାନେ ଆସିଗଲେଣି ଏବେ ପ୍ୟାକର ମୁଭର ବାଲା। ଦେଖିପାରୁଥିବେ କେମିତି ଜିନିଷ ସବୁ ଆମେ ଏତକ ମୋ ଶ୍ୱଶୁର ଆଣ୍ଡ ମୁଁ ଆମେ ସବୁ ପ୍ୟାକିଂ କରିଦେଇଥିଲୁ।
ଗାମୁଛା ହଁ ଅଛି ଏଇଠି, ହଳଦିଆଟା। ଆଣ୍ଟି।
ଦେଖିପାରୁଥିବେ ମୁଁ ମଧ୍ୟ କିଛି କିଛି ସାମାନ ପ୍ୟାକିଂ କରୁଛି। ଘର ସିଫ୍ଟ କରିବା ଭାରି କଷ୍ଟ ଜିନିଷ। ଦେଖନ୍ତୁ ଜିନିଷ କିଭଳି ଭାବରେ ଅଧା ଅଧି ପ୍ୟାକିଂ ମଧ୍ୟ ହୋଇଗଲାଣି, ଦେଖିପାରୁଥିବେ। ଏବେ ଟୋଟାଲ ଘର ହିଁ ଖାଲି ହେଇଗଲା, ଆଉ ଅଳ୍ପ ଅଳ୍ପ ଜିନିଷ ଅଛି। ଏବେ ମୁଁ ଯାଉଛି, ଆଉ ଏ ଘରକୁ ମିସ୍ କରିବି।
ବାଏ।
ଦେଖନ୍ତୁ,
ଜମା ମତେ ଏତେ ମନେ ପକେଇବେନି, ମୁଁ ପୁଣି ସେଠି ଯେମିତି ମାୟା ମୋର ଲାଗିବନି, ମୁଁ ରହିବି।
ସେପଟେ ତ ବଡ଼ ଗାଡ଼ି ପୁରେଇବନି ରିଙ୍ଗ ରୋଡରେ।
ଏବେ ଆମେ ରାଜଗାଙ୍ଗପୁରରୁ ରାଉରକେଲାକୁ ଯାଉଛୁ। ଦେଖନ୍ତୁ, ବାଟରେ ଏବେ ଆମେ ପ୍ୟାକର ମୁଭର ଗାଡ଼ିକୁ ଅଟକେଇଲୁ, କାରଣ ଆମର ଗୋଟେ ଗଡ଼ରେଜ ଏବଂ ଗୋଟେ ଆଲଣା ପିକଅପ୍ କରିବାର ଥିଲା।
ଏବେ ଆମେ ବାପା, ମୁଁ ଆଣ୍ଡ ଇଏ ଚାଲିଲୁ ରାଉରକେଲା। ଆଉ ରାଜଗାଙ୍ଗପୁରକୁ ବହୁତ ମିସ୍ କରିବି।
ପାର୍କ ପଡ଼ିବ ରାଇଟ୍।
ପାର୍କଟା ରାଇଟ୍ ସାଇଡ଼୍ରେ ନା ଲେଫ୍ଟ ସାଇଡ଼୍ରେ?
Right side. ସେ ଆଗଟା ବିଜୁ ପଟ୍ଟନାୟକ ଛକ।
ଟ୍ରକକୁ ଏପଟୁ ପୁରେଇଦବା।
ବିଜୁ ପଟ୍ଟନାୟକ।
ଏଇଟା ପାର୍କଟା।
ହଁ, ପାର୍କ ତା ଆଗ ଗଳି ଚାଲ। ସେ ପାର୍କ ସାଇଡ୍, ଆର ସାଇଡ୍।
ପାର୍କ ସାଇଡ୍ରେ।
ହଁ, ରାଇଟ୍ରେ ବସ।
ପାଖରେ ଗୋଟେ ପାର୍କ ଅଛି ତାହେଲେ।
ଆର ତାଲା ପଡୁଛି।
କାହିଁକି?
ତମେ ଆଇଲେ ଖୋଲା ହବ।
ଏବେ ଦେଖନ୍ତୁ, ଆମେ ଏବେ ନୂଆ ଘରକୁ ଏଣ୍ଟ୍ରି କଲୁ। ସଣ୍ଡେ, ଚନ୍ଦନଙ୍କର ବି ଛୁଟି ଥିଲା ଆଣ୍ଡ ବାପାଙ୍କର ବି ଛୁଟି ଥିଲା। ତେଣୁ ଆମେ ଡିସାଇଡ଼୍ କରିଥିଲୁ ଯେବେ ବି ସିଫ୍ଟ କରିବୁ, ସଣ୍ଡେରେ ହିଁ ସିଫ୍ଟ କରିବୁ। ଆଉ ଆମର ଆଜି ଚିନୁଙ୍କ ରୁମ୍ରେ ପାର୍ଟି ମଧ୍ୟ ଥିଲା, ତେଣୁ ଆମେ ଚିନୁଙ୍କ ରୁମ୍କୁ ମଧ୍ୟ ଯିବୁ। ଆପଣ ଆଗକୁ ଆଗକୁ ଦେଖିପାରିବେ। ଏବେ ମୁଁ ଘରଟିକୁ ଭଲ ଭାବରେ ଏକ୍ସପ୍ଲୋର୍ କରୁଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ରାସ୍ତା ଅଛି ବାହାରକୁ ଯିବା ପାଇଁ। ଏଇଟା ହେଉଛି ବେସିନ୍, ଏଇଟା ଦେଖିପାରୁଥିବେ। ଏବେ ମୁଁ ଏଠିକି ଏଣ୍ଟ୍ରି କଲି କିଚେନ୍। କିଚେନ୍ଟା ବହୁତ ବଡ଼ ହିଁ ଅଛି, ମୋତେ ଟିକେ ପସନ୍ଦ ଲାଗିଲା। ଆଉ ଏବେ ଇଏ ହେଉଛି ଗୋଟେ, ଏପଟରେ ଗୋଟେ ବେଡ଼ରୁମ୍ ଅଛି ଏବଂ ଇଏ ହେଉଛି ଗୋଟେ ବେଡ଼ରୁମ୍। ଏଇ ବେଡ଼ରୁମ୍ଟା ଆମ ବେଡ଼ରୁମ୍ କରିବୁ। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବେଡ଼ରୁମ୍ ଆଣ୍ଡ ଇଏ ହେଉଛି ଗୋଟେ ବେଡ଼ରୁମ୍। ଏଠି ବି ଆମେ 2 BHK ହିଁ ନେଇଛୁ। କିଚେନ୍ଟା ଅଛି, ଏଇଟା ଆଉ ଗୋଟେ ଦୁଆର ମୁହଁ ଅଛି। ଏଇଟା ହେଉଛି ଫ୍ରଣ୍ଟଟା, ଏଇଟା ହେଉଛି ଡାଇନିଂ। ଏବେ ଚନ୍ଦନ ଆଣ୍ଡ ମୁଁ ଚାଲିଲୁ ଚିନୁଙ୍କ ଘରକୁ।
15 ମିନିଟ୍ ଗାଡ଼ି।
କ'ଣ କରିବୁ, ଆଜି ଭାରି ବ୍ୟସ୍ତରେ।
ଇଏ ଷ୍ଟାର୍ଟ ହେଇଗଲା। ପୁଣି ଆସିଛୁ ଚିନୁଙ୍କ ଘରକୁ।
ଆଜି ଆମେ ଆସିଛୁ ଚିନୁଙ୍କ ଘରକୁ। ଆଜି ଘର ସିଫ୍ଟ କରୁଛୁ, ତେଣୁ ଆମେ ଆସିଛୁ ଚିନୁଙ୍କ ଘରକୁ ଖାଇବା ପାଇଁ। ଆଜି ଏଠି ପାର୍ଟି ଅଛି।
ନମ୍ବରଟା ଲଙ୍କା।
ରୋଜା, ଟିକେ କଞ୍ଚା ଲଙ୍କା। ସୋହେଲ ଏମିତି ଲାଜ କରୁଛି ଯେମିତି ଝିଅ ପିଲା।
ରହିଲା, ଭାତ ରହିଲା, ମଟନ ରହିଲା।
ଏବେ ଆମେ ପୁଣି ଆମ ରୁମ୍କୁ ଫେରୁଛୁ, କାରଣ ରୁମ୍ରେ ବହୁତ ସାରା କାମ ଅଛି। अब क्या दुनिया से देखना। ଏବେ ଆମେ ଆସି ରୁମ୍ରେ ମଧ୍ୟ ପହଞ୍ଚି ଗଲୁଣି। ୟାଙ୍କର ଜଣେ ଷ୍ଟାଫ୍ ସୋହେଲ ମଧ୍ୟ ଆସିଛନ୍ତି ରୁମ୍ ଦେଖିବା ପାଇଁ। ଦେଖିପାରୁଥିବେ, ପ୍ୟାକର ମୁଭର ଗାଡ଼ି ମଧ୍ୟ ଆସିଗଲାଣି। ରୁମ୍ରେ ସବୁ ସେଟ୍ ହେବା ଗୋଟେ ଗୋଟେ ଜିନିଷ ଷ୍ଟାର୍ଟ ହେଇଗଲାଣି। ମୋ ଶ୍ୱଶୁର ବସିଛନ୍ତି। ଦେଖିପାରୁଥିବେ କେତେ ସାରା କଚରା ହେଇଛି। ୟାକୁ ସବୁ କେମିତି ସାଇଜ୍ କରିବି ବୋଲି ମୋର ଟେନସନ୍ ଥିଲା। ମୁଁ କେବେ ଭାବିନଥିଲି 2 ଦିନ ମଧ୍ୟରେ ସବୁକିଛି ସେଟଅପ୍ ହେଇଯିବ ବୋଲି। ଦେଖିପାରୁଥିବେ, ବେଡ଼୍ ସେମାନେ ଫିକ୍ସ କରିଦେଲେଣି, ମୁଁ ବେଡ଼ସିଟ୍ ମଧ୍ୟ ପକାଇଦେଲିଣି। ପ୍ରଥମେ ତ ଆଗ କିଚେନ୍ ଆଉ ବେଡ଼୍, ଏ ଦୁଇଟା ତ ସାଇଜ୍ କରିବା ପାଇଁ ପଡ଼ିବ। ତାପରେ ଅଲଗା ଜିନିଷ ଯାହା ଆସ୍ତେ ଆସ୍ତେ ହେବ। ଦେଖିପାରୁଥିବେ, ଘର ପୁରା କଚରା ହେଇକି ପଡ଼ିଛି ଏପର୍ଯ୍ୟନ୍ତ ମଧ୍ୟ। ଏଇଟା ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍ଟେ ଅଛି, ଗିଜର ମଧ୍ୟ ଲଗା ହେଇଯାଇଛି। ଆଉ ଏଇଟା ହେଉଛି ବାବା ମାଆଙ୍କ ବେଡ଼ରୁମ୍। ଏଠି ବେଡ଼ସିଟ୍ ପକେଇନି, ମୁଁ ପକେଇବି। ଏଇ ରୁମ୍ରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି, କାରଣ ମାଆଙ୍କର ଟିକେ ପ୍ରୋବ୍ଲେମ୍ ହୁଏ, ତାଙ୍କୁ ଟିକେ କମୋଡ଼ ବାଲା ଲାଟ୍ରିନ୍ ଦରକାର। ତେଣୁ ଏ ବେଡ଼ରୁମ୍ଟା ବାପା ମାଆଙ୍କର କରିଦେଲୁ। ଦେଖନ୍ତୁ କେତେ ସାରା ଜିନିଷ, ମୋ ଶ୍ୱଶୁର କାମରେ ଲାଗିବା ଷ୍ଟାର୍ଟ କରିଦେଲେଣି। ଦେଖିପାରୁଥିବେ, ଏ ରୁମ୍ରେ ମଧ୍ୟ ମୁଁ ବେଡ଼ସିଟ୍ ଫିକ୍ସ କଲିଣି। ରୋଷେଇ ଘର ବି କିଛି କିଛି ସାଇଜ୍ କରିବା ଷ୍ଟାର୍ଟ କରିଦେଇଥିଲୁ ପ୍ରଥମେ। ରୋଷେଇ ଘର ଏବେ ଦେଖନ୍ତୁ ଫିକ୍ସ କିଛି କିଛି କରିଦେଇଛୁ।
ରୋଷେଇ ଘର ଅଲମୋଷ୍ଟ ପୁରା ଫିକ୍ସ ହେଇସାରିଛି, କାରଣ ପ୍ରଥମେ ତ ଆଗ ରୋଷେଇ କରିବାକୁ ହିଁ ପଡ଼ିବ ନା, ତେଣୁ ରୋଷେଇଟା ସାରି ଦେଇଛୁ, ରୋଷେଇ ଘରର କାମ। ଆଉ ବେଡ଼୍ ଦୁଇଟାରେ ବେଡ଼ସିଟ୍ ପକାଇ ଦେଇଛୁ। ବାକି ଯାହା କାମ ମଣ୍ଡେ ହିଁ ହେବ, ମାନେ ଆଜି ହିଁ କରିଛି ମୁଁ, ବାକି ଆଉ ଯାହା ରହିଛି। ଆଜିର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। 2 ଦିନ ମଧ୍ୟରେ ଆମେ ଘର ପୁରା ଫିକ୍ସ କରିଦେଇଛୁ। ଦେଖିପାରୁଥିବେ, ଏଇଟା ଫ୍ରଣ୍ଟରୁ, ଏଠି ଚପଲ ଷ୍ଟାଣ୍ଡଟି ରଖିଛୁ, ଇନଭର୍ଟରଟି ରହିଛି। ଏବେ ଭିତରକୁ ଗଲେ ପ୍ରଥମେ ଡାଇନିଂ ଦେଖନ୍ତୁ। ଅଲରେଡ଼ି ଆମେ କିଛି କିଛି ଫିକ୍ସ କରିଦେଇଛୁ, ବାପା ଆଣ୍ଡ ମୁଁ। ଆଉ ବାକି ଯାହା ରହିଲା ସବୁ କାଲି ହିଁ ହେବ। ଏବେ ମିନିମମ୍ ରାତି 12ଟା 20, 12:30 ପାଖାପାଖି ହେଲାଣି। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଆଉ କିଛି କରିହେବନି। ଦେଖିପାରୁଥିବେ, ତଥାପି ଆହୁରି କେତେ ସାରା ଜିନିଷ କଚରା ହେଇକି ପଡ଼ିଥିଲା। ଏଇଟା ହେଉଛି ଆଜିର ଖରାବେଳ ଟାଇମ୍ର, ଆପଣ ଯେଉଁଟା ଦେଖୁଛନ୍ତି ଏଇଟା ଖରାବେଳର। ଖରାବେଳ ବେଳକୁ ବି 2ଟା ବେଳକୁ ବି ଏତିକି ସେଟଅପ୍ ହେଇନଥିଲା, ଖାଲି ଠାକୁରଙ୍କୁ ସେଟଅପ୍ କରି ପୂଜାପୂଜି ସରିଯାଇଥିଲା। ଆଜି ସଣ୍ଡେରେ ତ କାଲି ହିଁ ଆମେ ସିଫ୍ଟ କରିଛୁ, ଆଜି ତ ମଣ୍ଡେ। ଆଜି ଭିତରେ ଏତିକି ଦିନ ଭିତରେ ହେଇଥିଲା। ଦେଖିପାରୁଥିବେ, ବେଡ଼୍ ଆଲଣାଟା ବି ଫିକ୍ସ କରିଦେଇଥିଲି, ଥାକରେ ବି କିଛି କିଛି ଜିନିଷ ର୍ୟାକ୍ରେ ବି ଆରେଞ୍ଜ କରିଦେଇଥିଲି। ଏସି ବାଲା ଆସି ଏସି ମଧ୍ୟ କନେକ୍ଟ କରିକି ପଳେଇଥିଲେ। ଏବେ ଦେଖନ୍ତୁ, 12ଟା 25, 12:30 ପାଖାପାଖି ହେଲାଣି। ମୁଁ ଏବେ ଦେଖନ୍ତୁ କେତିକି ଆଜି ଭିତରେ କେତେ ସାରା ସେଟଅପ୍ ହେଇଯାଇଛି 2 ଦିନ ମଧ୍ୟରେ। ମୁଁ କେବେ ଇମାଜିନ୍ ମଧ୍ୟ କରିନଥିଲି ଯେ କାଲି ସିଫ୍ଟ କଲୁ, ଆଜି ଭିତରେ ଏତେ ସାରା କାମ ହେଇଯିବ ବୋଲି। ଆଭରେଜ୍ ତ ହେଇଯାଇଛି, ବାକି ରହିଲା ସ୍କ୍ରିନ୍ ଆଉ ଫୁଲ୍ ସେଟଅପ୍ କଲା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି କିଭଳି ଭାବରେ ଘରକୁ ସଜେଇଛି। ଏତକ ରହିଛି କେବଳ ସଫା କରିବା ପାଇଁ। ଦେଖନ୍ତୁ କିଚେନଟା ଏଇଟା। ଏଇଟା ହେଉଛି ବାପାଙ୍କ ବେଡ଼ରୁମ୍। ବାପା ଅଲରେଡ଼ି ଶୋଇଲେଣି, ରାତି 12ଟା 25 ହେଲାଣି। ମୁଁ କେବଳ ଆଜି ଭିଡ଼ିଓଟା ପକେଇବି ବୋଲି ଏବେ ପର୍ଯ୍ୟନ୍ତ ବସିକି ଏଡ଼ିଟିଂ କରିଲି। ମୁଁ କହିଲି ଆଜି ହିଁ ପକେଇବି ଭିଡ଼ିଓଟା। ଇଏ ମଧ୍ୟ ଶୋଇପଡ଼ିଲେଣି। ଦେଖନ୍ତୁ, ଘର ଅଲରେଡ଼ି ସଜାସଜି, ଯେତିକି ଜିନିଷ ଫିକ୍ସ କରିବା କଥା ଜିନିଷ ଫିକ୍ସ ହେଇଯାଇଛି। ବାକି ସଜାସଜି ଆଇଟମ୍ ପରେ ହିଁ କରିବି, କାଲିଠୁ ଆରମ୍ଭ କରିଦେବି। ଦେଖନ୍ତୁ।